ବଡ଼ ଖବର ସାମ୍ନାକୁ ଆସୁଛି, ପତ୍ନୀ ହନ୍ତାକୁ ଫାଶୀ ଦଣ୍ଡାଦେଶ। ଅଭିଯୁକ୍ତ ସଞ୍ଜିତ ଦାସକୁ ଫାଶୀ ଦଣ୍ଡ ଶୁଣାଇଛନ୍ତି କୋର୍ଟ। 2022 ଜୁନ୍ 9ରେ ଖଣ୍ଡଗିରି ଥାନା ଅନ୍ତର୍ଗତ ଘାଟିକିଆରେ ସ୍ତ୍ରୀକୁ ବିଭତ୍ସ ଭାବରେ ହତ୍ୟା କରିଥିଲା ସ୍ୱାମୀ। 15 ଜଣ ସାକ୍ଷୀ, ସାଇଣ୍ଟିଫିକ୍ ଏଭିଡେନ୍ସ, ଫିଙ୍ଗର ପ୍ରିଣ୍ଟ ଓ 18ଟି ଡକ୍ୟୁମେଣ୍ଟ ଆଧାରରେ ଏହି ଦଣ୍ଡବିଧାନ ହୋଇଛି। 33 ଥର ଛୁରୀ ଭୁସି ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ଅଭିଯୁକ୍ତର ଝିଅ, ଅଭିଯୁକ୍ତର ମା ଓ ଭାଉଜ ଏହି ଲୋମହର୍ଷଣକାରୀ କାହାଣୀ ବଖାଣିବା ପରେ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି ମାନ୍ୟବର କୋର୍ଟ। ବଡ଼ ଖବର, ପତ୍ନୀ ହନ୍ତାଙ୍କୁ ଫାଶୀ ଦଣ୍ଡାଦେଶ। ଅଭିଯୁକ୍ତ ସଞ୍ଜୟ ଦାସଙ୍କୁ ଫାଶୀ ଦଣ୍ଡ ଶୁଣାଇଛନ୍ତି କୋର୍ଟ। 2022 ଜୁନ୍ 9ରେ ଖଣ୍ଡଗିରି ଥାନା ଅନ୍ତର୍ଗତ ଘାଟିକିଆରେ ସ୍ତ୍ରୀକୁ ବିଭତ୍ସ ଭାବରେ ହତ୍ୟା କରିଥିଲା ସ୍ୱାମୀ। 15 ଜଣ ସାକ୍ଷୀ, ସାଇଣ୍ଟିଫିକ୍ ଏଭିଡେନ୍ସ, ଫିଙ୍ଗର ପ୍ରିଣ୍ଟ, 18ଟି ଡକ୍ୟୁମେଣ୍ଟ ଆଧାରରେ ଏହି ଦଣ୍ଡବିଧାନ ଶୁଣାଇଛନ୍ତି କୋର୍ଟ। ସୂଚନା ପାଇଁ ମାନସ ମହାପାତ୍ର, ଭୁବନେଶ୍ବର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଇଏ ବଡ଼ ଦଣ୍ଡାଦେଶ ଏବଂ ଅଭିଯୁକ୍ତ ସଞ୍ଜିତ ଦାସକୁ ଫାଶୀ ଦଣ୍ଡ ଶୁଣାଇଛନ୍ତି କୋର୍ଟ।
ଦେଖନ୍ତୁ, ନିହାତି ଭାବରେ 2024ରେ ଯଦି ଏଇ ଘଟଣା ଦେଖିବେ ତେବେ ରେୟାରେଷ୍ଟ ଅଫ ରେୟାର କେସ୍, ଯେତେବେଳେ ଛୁଆ ସାମ୍ନାରେ ବାପା ତାର ମାକୁ ହତ୍ୟା କରୁଛି, ଏଭଳି ଗୋଟିଏ ରେୟାରେଷ୍ଟ କେସ୍ରେ ବର୍ତ୍ତମାନ ଯେ ରହିଛନ୍ତି ବିଚାରପତି, ସିଏ ଶୁଣାଇଛନ୍ତି ଫାଶୀ ଦଣ୍ଡାଦେଶ ଅଭିଯୁକ୍ତକୁ। ନିହାତି ଭାବରେ ଗୋଟିଏ ବଡ କେସ୍ କହିପାରିବା। ଏବଂ 15 ଜଣ ସାକ୍ଷୀ, ଯୋଉ ସାକ୍ଷୀଙ୍କ ଭିତରେ ନିଜେ ଅଭିଯୁକ୍ତର ଝିଅ ରହିଛି, ଅଭିଯୁକ୍ତର ଭାଉଜ ରହିଛି ଏବଂ ଅଭିଯୁକ୍ତଙ୍କର ମା ରହିଛନ୍ତି। ତ ଏମାନଙ୍କ ସାକ୍ଷୀକୁ ଆଧାର କରିବା ସହିତ ଯୋଉ ଫିଙ୍ଗର ପ୍ରିଣ୍ଟ ରହିଛି, ସାଇଣ୍ଟିଫିକ ଏଭିଡେନ୍ସ ରହିଛି ଏବଂ 33 ଥର ଛୁରାମାଡ଼ କରିକି ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। 2022 ମସିହାରେ ଘଟିଥିଲା ଜୁନ 9 ତାରିଖରେ ଘଟଣା, ଯେତେବେଳେ ଖଣ୍ଡଗିରିର ଘାଟିକିଆରେ ଘଟଣା ଘଟିବା ପରେ ସାରା ରାଜ୍ୟରେ ଗୋଟିଏ ଚହଳ ପଡ଼ିଥିଲା ଯେ ଗୋଟିଏ ସ୍ୱାମୀ କିଭଳି ଭାବରେ ପିଶାଚ ସାଜିପାରେ। ଏବଂ ଏ ଘଟଣାର ଯେତେବେଳେ 2 ବର୍ଷ ଧରି ଶୁଣାଣି ଚାଲିଥିଲା, ପୋଲିସ ପ୍ରଥମତଃ ସାକ୍ଷୀକୁ ସୁରକ୍ଷା ଦେଇଥିଲା, ଯୋଉମାନେ ସାକ୍ଷୀ ଥିଲେ ସେମାନେ କିଭଳି ଭାବରେ ପ୍ରଭାବିତ ନ ହୁଅନ୍ତୁ ଏବଂ ଡେ 1ରୁ ସେମାନଙ୍କୁ ସୁରକ୍ଷା ଦିଆଯାଇଥିଲା, ସେମାନଙ୍କୁ ବିଚାରପତିଙ୍କ ଆଗରେ ଆଣିକି ପ୍ରଡ୍ୟୁସ କରାଯାଇଥିଲା। ଏବଂ ଏ ପ୍ରଡ୍ୟୁସ କରିବା ଭିତରେ ବିଭିନ୍ନ ପ୍ରକାର ଏଭିଡେନ୍ସକୁ କଲେକ୍ଟ କରାଯାଇଥିଲା, ଯୋଉ ଏଭିଡେନ୍ସ ଭିତରେ କୁହାଯାଉଛି ମୁଖ୍ୟତଃ ସାଇଣ୍ଟିଫିକ ଏଭିଡେନ୍ସ। ଯେତେବେଳେ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା, ସାଇଣ୍ଟିଫିକ ଏଭିଡେନ୍ସ କଲେକ୍ଟ କରିଥିଲା, ପ୍ରାଇମା ଫେସି ଏଭିଡେନ୍ସ କଲେକ୍ଟ କରିଥିଲା ଏବଂ ପ୍ରିଲିମିନାରୀ ଇନଭେଷ୍ଟିଗେସନ ବେଳେ ବଡ ଗୋଟେ ସୂଚନା ମିଳିଥିଲା ଅଭିଯୁକ୍ତ ଗିରଫ ହେବା ପରେ ଯେ ଏ ଘଟଣା ପଛରେ କୌଣସି ପ୍ରକାର ତାର ନିଶାସକ୍ତ ଅବସ୍ଥାରେ ପରକୀୟା କାରଣରୁ ସେ ଏଭଳି ଘଟଣା ଭିଆଇଥିଲା। ଏବଂ ଏ ଘଟଣାକୁ ଅତି ସମ୍ବେଦନଶୀଳ ଭାବରେ ରେୟାରେଷ୍ଟ ରେୟାର ଭାବରେ ଗ୍ରହଣ କରିବା ସହିତ ଯିଏ ଅଭିଯୁକ୍ତ ରହିଛି, ପତ୍ନୀ ହନ୍ତା ଅଭିଯୁକ୍ତକୁ ଫାଶୀ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ଭୁବନେଶ୍ବର କୋର୍ଟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏବଂ ଯିଏ ସରକାରୀ ଓକିଲ ଅଛନ୍ତି ସଲିଲ ପ୍ରଧାନ, ସେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି, କାରଣ ସେ କହିବାର କଥା ହେଉଛି ଯେ ତାଙ୍କର ଏଇ ଯୋଉ ହିଷ୍ଟ୍ରି ଭିତରେ ଯେତିକି କେସ୍ ସେ ସାମ୍ନା କରିଛନ୍ତି, ଯେତିକି କେସ୍ର ସେ ବିଚାର କରିଛନ୍ତି, ଜଣେ ସରକାରୀ ଓକିଲ ଭିତରେ ତାଙ୍କୁ ସାଟିସ୍ଫାକ୍ସନ ମିଳିଛି, କାରଣ ଜଣେ ଅଭିଯୁକ୍ତ ଯିଏକି ନିର୍ମମ ଭିତରେ ଭାବରେ 6 ମାସର ଗୋଟିଏ ଛୁଆ ପାଖରେ ବସିଥିଲା, 7 ଦିନ ତଳେ ଆଉ ଗୋଟିଏ କନ୍ୟା ସନ୍ତାନ ଅଭିଯୁକ୍ତର ଜନ୍ମ ହେଇଥିଲା, କିନ୍ତୁ ଘାଟିକିଆ ଅଞ୍ଚଳରେ ସେ ସମୟରେ ଚହଳ ପଡିଥିଲା ଏ ଘଟଣାକୁ ନେଇକି, ଯୋଉ ଘଟଣାକୁ ବିଚାର କରିଛନ୍ତି। ଯଦିଓ ପାଖାପାଖି 2 ବର୍ଷ ଲାଗିଛି ଘଟଣାର ଶୁଣାଣି କରିବା ପାଇଁ, ଏବେ ଶୁଣାଣି ଶେଷ ହୋଇଛି ଏବଂ ଶୁଣାଣି ଶେଷ ପରେ ତାଙ୍କୁ ବର୍ତ୍ତମାନ ଫାଶୀ ଦଣ୍ଡରେ ଦଣ୍ଡିତ
ଶେଷରେ ଏହି ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ପତ୍ନୀ ହନ୍ତାକୁ ଫାଶୀ ଦଣ୍ଡାଦେଶ। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଭିଯୁକ୍ତ ସଞ୍ଜୟ ଦାସକୁ ଫାଶୀ ଦଣ୍ଡ ଶୁଣାଇଛନ୍ତି କୋର୍ଟ। 2022 ଜୁନ୍ 9ରେ ଖଣ୍ଡଗିରି ଥାନା ଅନ୍ତର୍ଗତ ଘାଟିଖିଆରେ ସ୍ତ୍ରୀକୁ ବିଭତ୍ସ ଭାବରେ ହତ୍ୟା କରିଥିଲା ସ୍ୱାମୀ। 15 ଜଣ ସାକ୍ଷୀ, ସାଇଣ୍ଟିଫିକ୍ ଏଭିଡେନ୍ସ, ଫିଙ୍ଗର ପ୍ରିଣ୍ଟ, 18ଟି ଡକ୍ୟୁମେଣ୍ଟ ଆଧାରରେ ଦଣ୍ଡବିଧାନ ହୋଇଛି। ସ୍ତ୍ରୀକୁ 33 ଥର ଛୁରୀ ଭୁସିଥିଲା ଅଭିଯୁକ୍ତ। ଆଉ ଶେଷରେ ଆଜି ଏ ବଡ଼ ରାୟ ଶୁଣାଇଛନ୍ତି କୋର୍ଟ। ଫାଶୀ ଦଣ୍ଡାଦେଶ ଅଭିଯୁକ୍ତକୁ ହୋଇଛି। ଅଭିଯୁକ୍ତର ଝିଅ, ମା, ଭାଉଜ ଏହି ଲୋମହର୍ଷଣକାରୀ କାହାଣୀ ବଖାଣିବା ପରେ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ।